ଦେଖନ୍ତୁ, ଗୋଟିଏ କଥା ଯଦି କହିବା, ପଦ୍ମପୁର ନିର୍ବାଚନ ଉପନିର୍ବାଚନରେ ବାଜିବାତ ମାରିବା ପାଇଁ ଯାଉଛନ୍ତି ବର୍ଷା ଏବଂ ସେଇ ତାଙ୍କରି ଜିତିବାର ଖବର ଆଗକୁ ଶୁଣିବା ପରେ ଗାଁ ଲୋକ ଉତ୍ସାହିତ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯୋଉ ଚାଲିଛି ଆପଣଙ୍କର ଏଠି ଗୋଟେ ଆଖଡ଼ା ଟାଇପର ସବୁ ଚାଲିଛି, ହାତରେ ଖଣ୍ଡା ବାଜା ଏବଂ କ'ଣ କୋଉଥିପାଇଁ କି ଆଜ୍ଞା?
ଏଇଟା ଆଜ୍ଞା ଆମ ଗାଁର ବୋହୂ ଜଣେ ନିର୍ବାଚିତ ହେଇଛି। ଏ ଗାଁର ମାଟି ହେଉଛି ବୀର ପାଇକ ମାଟି। ଇତିହାସ ହେଉଛି 1917 ମସିହାରୁ ଏ ପାଇକ ବିଦ୍ରୋହ ହେଇଯାଇଛି ଏ ମାଟିର।
କ'ଣ କହିବେ ଆଜ୍ଞା, ଚାଲିଛି ସେଲିବ୍ରେସନ କୋଉଥିପାଇଁ କି ଆଜ୍ଞା? ଆଜି ଯୋଉ କାହିଁ ଚାଲିଛି?
ଆଜିର କାର୍ଯ୍ୟକ୍ରମର ଏଇ ଯୋଉ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ସେ ଜଣେ ଗାଁର ବୋହୂ ଏବଂ ଆମ ପାଇଁ ସେ ଗୋଟେ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଏବେ କୋଉ କୋଉ ଲୋକ ସବୁ ଏଥିରେ ସାମିଲ ହେଇଛନ୍ତି?
ଆମର ଗୁରୁ ମହୋଦୟ ଅଛନ୍ତି, ଆମର ଯିଏ
କୋଉ ଦଳର ଲୋକ ସବୁ କେମିତି ଅଛନ୍ତି?
ସବୁ ଦଳର, ଆମେ ସମସ୍ତେ ସବୁ ଦଳର ଏଠି ଲୋକମାନେ।
କୋଉ କୋଉ ଦଳ ସବୁ ମିଶିକିରି ସବୁ ଏଠି ରହୁଛନ୍ତି?
କଂଗ୍ରେସ, ବିଜେପି।
କଣ ଆଜ୍ଞା, କଣ କହିବେ, କୋଉ କୋଉ ଦଳର ଲୋକ?
ସବୁ ଦଳ ବାଲା ଆମେ, କଂଗ୍ରେସ, ବିଜେପି, ବିଜେଡି, ସବୁ ଦଳର ବାଲା ଆମେ ଅଛୁ।
ବର୍ତ୍ତମାନ ସେଲିବ୍ରେସନ ଯୋଉ କରୁଛନ୍ତି ସବୁ ଭୁଲିକି
ଆମ ଗାଁର ବୋହୂଟା ଜିଣିବା ସତ୍ତ୍ୱେ ଆମେ ସେଲିବ୍ରେସନ କରୁଛୁ।